ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଆଜି ଆମେ ପାଠପଢ଼ା ଆରମ୍ଭ କରିବା। ପାଠପଢ଼ା ଆରମ୍ଭରୁ ଆମେ କ'ଣ କରିବା? ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ଆମେ ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ ପ୍ରାର୍ଥନା କଲେ, ତାପରେ ଟିକେ କ'ଣ କରିବା ନା ଓରାଲ କ୍ଲାସ କରିବା। ଓରାଲ କ୍ଲାସ ଗୁରା ଘରେ କରୁଛ ନା ପିଲା? ତାହେଲେ ଠିଆ ହେଇଥିବା। ଯୋଉଠି ହେଇଛ ସେଇଠି ଠିଆ ହବ। ତାହେଲେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଏମିତି ଡିଅଁ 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 ଡିଅଁ, ଜୋରେ ଡେଇଁବା। Very good. ଯୋଉଠି ହେଇଛ ସେଇଠି ଟିକେ ଦୌଡ଼ିଲ, ଦୌଡ଼ ଦୌଡ଼ ଦୌଡ଼, ଜୋର ଜୋର ଦୌଡ଼। ଟିକେ ତାଳି ମାରିଦେବା। ଟିକେ ହସିବା, ଟିକେ କାନ୍ଦିଲ, କାନ୍ଦ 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 କାନ୍ଦ, କାନ୍ଦିଲ। ଟିକେ ଖାଇଲ, ପାଣି ପିଇଦେଲ, ଶୋଇପଇଲ, ଅଳସ ଭାଙ୍ଗିଲ। ବଢିଆ ପିଲା ଆଉ ସମସ୍ତେ ଭଲ ପିଲା। ଏଗୁଡ଼ା ସବୁ ଅଭ୍ୟାସ କରୁଥିବ। ତାହେଲେ ପିଲେ, ତମ ମୁଣ୍ଡ କାହିଁ ଟିକେ ଦେଖିଲ? ହଁ, ତମ ଗୋଡ଼ କାହିଁ? ତମ ପାଟି କାହିଁ? ତମ ପେଟ କାହିଁ? ତମ ପିଠି କାହିଁ? ହଁ। ଆଚ୍ଛା ପିଲେ, ତମ ନାଁ କଣ କହିଲ ଟିକେ? ହଁ, ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? ଭେରି ଗୁଡ। ଏଗୁଡ଼ା ମନେ ରଖିଦବ। ଆଚ୍ଛା ପିଲେ, ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଙ୍କାରେ। ତାହେଲେ ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ ଗଣିତ କୋଉ ଗୁରୁମା ପଢଉଛନ୍ତି? ଭେରି ଗୁଡ, ଲୀନା ଗୁରୁମା। ତାହେଲେ ପିଲେ, ଆମେ ଯୋଉ ଓରାଲ କ୍ଲାସ, ଗପ, ଗୀତ, ରାଇମ୍ସ ଯାହା ତମକୁ ପଢଉଛି, ସବୁ ଗୁଡାକ ଘରେ ଅଭ୍ୟାସ କରୁଥିବ, ହେଲେ। ତାହେଲେ ପିଲେ, ଏଥର ଟିକେ ବସିଗଲ, ସମସ୍ତେ ବସିଯିବା। ମୁଁ ଯୋଉ ଗପଟି କହିଥିଲି ସାବାସ ଗଧିଆ, ସେ ଗପଟି ମନେ ରଖିଦେଇଛ? ସୁନା ପିଲା, ସାବାସ ଗଧିଆ ନାଇଁ ପିଲେ? ଆଉ ଥରେ କହୁଛି ଗପଟିକୁ, ମନ ଦେଇ ଶୁଣିବା। ପିଲା, ତମେ ପାହାଡ଼ ଦେଖିଛ? ଜଙ୍ଗଲ ଦେଖିଛ? ବଣ ଯୋଉ ଜଙ୍ଗଲ, ତମେ ପଶୁ ପକ୍ଷୀ ସବୁ ଦେଖିଛ? ପଶୁମାନେ କୋଉଠି ରହନ୍ତି? ବଣରେ। ଆଚ୍ଛା, ବନରେ ତାହେଲେ କିଏ କିଏ ସବୁ ରହନ୍ତି? ବାଘ, ଭାଲୁ, ସିଂହ, ଗଧିଆ, ଠେକୁଆ, ହରିଣ, ନାଇଁ? ସମସ୍ତେ ରହନ୍ତିନି? ହଁ। ଆଚ୍ଛା, ଗୋଟିଏ ଜଙ୍ଗଲ ଥିଲା, ହେଲା। ଜଙ୍ଗଲ ପାଖରେ, ସେଇ ଜଙ୍ଗଲକୁ ଲାଗି ଗୋଟିଏ ବାଉଁଶ ବୁଦାଟେ ମଧ୍ୟ ସେ ପାଖରେ ଥିଲା। ସେଇ ପାଖରେ କଣ ହେଇଛି ନା ଗୋଟିଏ ପାହାଡ଼ ଥିଲା। ମନ ଦେଇ ଶୁଣ, ମନେ ରଖିବ, ଛୋଟ ଗପଟିଏ, ବଢିଆ ଗପଟିଏ, ସମସ୍ତେ ମନେ ରଖିଦବ। ସେଇ ପାହାଡ଼ ପାଖରେ ଗୋଟିଏ ସେଇ ଜଙ୍ଗଲ ପାଖରେ ଗୋଟେ ପାହାଡ଼ ଥିଲା। ସେ ପାହାଡ଼ ନାଁଟି କ'ଣ ଥିଲା ପିଲେ? ତିନି ମୁଣ୍ଡିଆ ପାହାଡ଼। ସେଇ ଜଙ୍ଗଲରେ ଜୀବଜନ୍ତୁ ସମସ୍ତେ ରହୁଥିଲେ। କିଏ କିଏ ନା ବାଘ, ଭାଲୁ, ସିଂହ, ଗଧିଆ, ଠେକୁଆ ସମସ୍ତେ ରହୁଥିଲେ। ଦିନେ କ'ଣ ହେଇଛି ନା ସେ ଜଙ୍ଗଲରେ ନିଆଁ ଲାଗିଗଲା। ହେଲା, ନିଆଁ ଯେତେବେଳେ ଲାଗିଲା, ଧୀରେ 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 ସେ ନିଆଁ ଆସ୍ତେ ଆସ୍ତେ ବଢିଲା। ବଢିକିରି କ'ଣ ହେଲା? ଜଙ୍ଗଲ ସାରା ଲାଗିଗଲା। ପାଖରେ ଯୋଉ ବାଉଁଶ ବୁଦା ଥିଲା, ସେ ପାଖକୁ ବି ଲାଗିଲା। ସେଇ ଜଙ୍ଗଲରେ ପାଖରେ ଯୋଉ ବାଉଁଶ ବୁଦାଟିଏ ଥିଲା, ସେ ବାଉଁଶ ବୁଦା ମୂଳରେ ଗୋଟେ ଠେକୁଆଟିଏ ରହୁଥିଲା। ଯେତେବେଳେ ନିଆଁ ଲାଗିଲା, ଚାରିଆଡ଼େ ନିଆଁ ଲାଗିଲା, ଜୀବଜନ୍ତୁ ମାନେ ସବୁ ଦୌଡ଼ା ଦୌଡ଼ି ପଳେଇଲେ। କିନ୍ତୁ ଠେକୁଆଟି କ'ଣ ହେଲା ନା ସେ ନିଆଁ ପାଖରୁ ଆସିପାରିଲାନି। ନା ଗାତରେ ପଶି ପାରୁଛି, ନା ବାହାରକୁ ମଧ୍ୟ ଆସିପାରୁଛି। ସିଏ ସେଠୁ କ'ଣ କଲା? ସେଇଠି ରହି କାନ୍ଦୁଥାଏ, ଚୁଁ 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 ହେଇ କାନ୍ଦୁଥାଏ, ଜମା ଆସିପାରୁନଥାଏ। ସେଇଠୁ ସବୁ ଜୀବଜନ୍ତୁ ମାନେ ଦେଖିଥାନ୍ତି ଠେକୁଆଟି ଡହଳ ବିକଳ ହଉଛେ। ଏଇ ସମୟରେ ସେଇ ଠେକୁଆର ଦୁଃଖ କ'ଣ କଲା? ଗୋଟେ ଗଧିଆ ଦେଖିଲା, ତା ଦୁଃଖ ଜମା ସହିପାରିଲାନି। ସିଏ ସେଠୁ କ'ଣ କଲା? ନିଜକୁ ଆଉ ସମ୍ଭାଳି ନପାରି ସେ ନିଆଁ ଭିତରକୁ ଗଲା। ନିଜର ପରା ଯେତେବେଳେ ନିଆଁ ଭିତରେ ସେ ପଶିଛି, ତା ଦେହ କ'ଣ ହେଲା? ଅଧ ପୋଡ଼ିଗଲାଣି। ତା ଦେହକୁ ସେ ଖାତିର ନ କରି ସେ ଗଧିଆ କ'ଣ କଲା? ଠେକୁଆଟାକୁ ସେ ନିଆଁରୁ ଉଦ୍ଧାର କରି ଆଣିଲା। ଯେତେବେଳେ ଉଦ୍ଧାର କରି ଆଣିଲା, ସମସ୍ତେ ଜୀବଜନ୍ତୁ ମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ସାବାସ ଗଧିଆ ବୋଲି କହିଲେ। କ'ଣ କହିଲେ? ସାବାସ ଗଧିଆ, ସାବାସ ଗଧିଆ। ଭାରି ଖୁସି ହେଇଗଲେ। ହେଲା, ସେ କ'ଣ କଲା? ନିଜ ଜୀବନକୁ ପଛରେ ପକେଇ ଦେଇ ସେ କ'ଣ କଲା ନା ଠେକୁଆଟାକୁ ଉଦ୍ଧାର କଲା। ସମସ୍ତେ ଖୁସି ହେଇଗଲେ। ତାହେଲେ ଆମେ ପିଲେ କ'ଣ ଶିଖିଲେ ନା ଦେଖ, ସେ ନିଜ ଜୀବନକୁ ବିପଦରେ ପକେଇ ସେ ପରକୁ ସାହାଯ୍ୟ କଲା। ତାହେଲେ ଗପରୁ ଆମେ ଶିଖିଲେ, ସବୁବେଳେ ବିପଦରେ ପଡ଼ିଥିବା ଲୋକକୁ ଆମେ ସାହାଯ୍ୟ କରିବା ଉଚିତ। ତାହେଲେ ଗୋଟେ କଥା ଅଛି, ହେଲେ ମନେ ରଖ, ମଲେ ପଛେ ଆମେ ମରିବା, ବିପଦ ସମୟେ ସାହସ ଧରି ପର ଉପକାର କରିବା। ତାହେଲେ ଗପଟିକୁ ମନେ ରଖିଦବ। ହେଲେ ତାହେଲେ ସମସ୍ତେ ଏଥରକ ପାଠ ପଢା ଆରମ୍ଭ କରିବା। ଏଥରକ CW ଖାତା ବାହାର କରିବା। ପିଲେ, ସମସ୍ତେ CW ଖାତା, HW ଖାତା ବାହାର କରିବା। CW ଟାକୁ ଧରିବା, CW ସାଧା ଖାତା। ମୁଁ ଯୋଉ ଗପ କହିଲି, ତାକୁ ମନେ ରଖିଦବ ସମସ୍ତେ। ତାହେଲେ ଏଥରକ ପାଠ ପଢା ଆରମ୍ଭ କରିବା। CW ପକେଇବା। ଏ କାଳାଂଶ କେତେ ପିଲେ? ପିଲେ, କାଳାଂଶ ହଉଛି 6। ଲେଖ ଗଣିତ। ପିଲେ, ଗଣିତ କ୍ଲାସ କରିବା। ମୁଁ ତମକୁ ସଂଖ୍ୟା ପୂର୍ବ ପାଠ ପଢେଇଥିଲି, ସଂଖ୍ୟା ଲେଖନ, ଖାଲି ଘର ପୂରଣ, ଏଗୁଡ଼ା ସବୁ ପଢେଇଥିଲି, ମନେ ରଖିଥବ। ଆଜି ପଢେଇବି ଗୋଟେ ପାଠ, ଶୂନ ଗଣି ସଂଖ୍ୟା ଲେଖନ। ଲେଖ ପିଲେ, ଶୂନ ଗଣି ସଂଖ୍ୟା ଲେଖ। ଶୂନ ଗଣି ସଂଖ୍ୟା ଲେଖ। ତାହେଲେ ପିଲେ ଦେଖ, ଶୂନ ଗଣି ସଂଖ୍ୟା ଲେଖ। ମୁଁ କେତୋଟି ଶୂନ ଲେଖିବି କରିବି, ତାକୁ ଗଣିକିରି ଆମେ କେମିତି ସଂଖ୍ୟା ଲେଖିବା, ନାଇଁ? ଦେଖ ପିଲେ, 1, 2, 3, 4, 5, 6, 7, 8, 9। ଏଠି କେତେ ହବ ଆମେ କରିବା। ମୁଁ ଶୂନ ଲେଖୁଛି, ଏଇଟା 9ଟା କହିଲି। ପିଲେ, ମୁଁ ଏଠି ଶୂନ ଶୂନ ତାକୁ କରିଛି। ଏଠି କେତେଟା ଶୂନ, ଏଠି ସେତେଟା ସଂଖ୍ୟା ଲେଖିବା, ନାଇଁ? ଆମେ ସଂଖ୍ୟା ପଢିଛୁ। ତାହେଲେ ଏଠି କେତେଟା ଗଣିବା?
1, 2, 3, 4, 5, 6, 7, 8, 9। ତାହେଲେ ସଂଖ୍ୟା କେତେ ହେଲା? 9। ତାହେଲେ ଏଠି ଦେଖିବା 9। ନାଇଁ ପିଲେ, ଏଠି କେତେ ଅଛି ଦେଖ ପିଲେ। 1, 2, 3, 4, 5, 6, 7, 8, 9, 10, 11, 1, 2, 12। ତାହେଲେ ସଂଖ୍ୟା କେତେ ହେଲା? 1, 2, 12। ଏଠି କେତେ ଅଛି ପିଲେ? 1, 2, 3, 4, 5। ତାହେଲେ ଏଠି କେତେ ହେଲା? 5। ଏଠି ସେମିତି ଗଣିବା। 1, 2, 3, 4, 5, 6, 7, 8, 9, 1, 0, 10। ଏଠି ସେମିତି କେତେଟା ଅଛି? 1, 2, 3, 4, 5, 6, 7। ବଢିଆ ପିଲା, 7। ତାହେଲେ ସମସ୍ତେ ଲେଖିଦେବେ। ସମସ୍ତେ ଲେଖ ପିଲେ। ଏଠି ମୁଁ ଶୂନ ଗଣି ସଂଖ୍ୟା ଲେଖନ ବତେଇଲି, ସମସ୍ତେ ଲେଖିବେ। ଲେଖିଲ? ଲିଭେଇଲି। ପିଲେ, ଏଚ ଡବ୍ଲ୍ୟୁ ପକେଇବା। ସେଇଟା ସି ଡବ୍ଲ୍ୟୁ ଖାତାରେ ହେଲା, ଏଇଟା ଏଚ ଡବ୍ଲ୍ୟୁ ଖାତାରେ। ଯେମିତି ଶୂନ ଗଣି ସଂଖ୍ୟା ଲେଖନ ମୁଁ ସି ଡବ୍ଲ୍ୟୁ ଏଇନା ପଢିଲି, ତମକୁ ଏଚ ଡବ୍ଲ୍ୟୁ ମୁଁ ଦେବି। ଛକି ଗଣି ସଂଖ୍ୟା ଲେଖ। ହେଲା? କେମିତି ସେଇଟା ଶୂନ ଦେଇଥିଲି, ଏଇଟା ଏଚ ଡବ୍ଲ୍ୟୁ ଖାତା ତମେ ମନକୁ କରିବ। ମୁଁ ଏଇଟା ବତେଇଲି, ମୁଁ ନିଜେ କରିଲି, ଏଇଟା ତମେ ମନକୁ କରିବ। କର 1। ପିଲେ ଦେଖ, ମୁଁ ତମକୁ ଶୂନ ଗଣି ସଂଖ୍ୟା ଲେଖନା ମୁଁ ସି ଡବ୍ଲ୍ୟୁ ପଢେଇଲି, ଏଇଟା ଏଚ ଡବ୍ଲ୍ୟୁ ମୁଁ ଦେଲି। ଛକି ଗଣି ସଂଖ୍ୟା ଲେଖ। ଏଠି କେତୋଟି ଛକି ପକେଇଛି ଦେଖ, 1, 2, 3, 4, 5, 6। ତମେ ତମର ଲେଖିବ। ଏଠି ସେମିତି 1, 2, 3, 4, 5, 6, 7, 8, 9, 10, 11, 12, 13। ସେମିତି ତମେ ସବୁ ଆକୁ ଗଣିକିରି ମନକୁ ତମେ ଲେଖିବ। ହେଲା? ଏ ଯୋଉ ଆକୁ ସବୁ ଏ ଯୋଉ ଛକି ଯେତେଟା ଦେଲି ମୁଁ ଏଇନା ପକେଇଲି, ତମେ ଗଣିକିରି ତମେ ଏକ ରକମ ଖାତାରେ ମନକୁ କରିବ। ତାହେଲେ ଲେଖିଲା ସମସ୍ତେ? ଲିଭେଇଲି। ଏଇଟା କୋଉଥିରେ କରିବ? ଏଚ ଡବ୍ଲ୍ୟୁ ଖାତାରେ। ତାହେଲେ ବହିରେ ପିଲେ ଦେଖ, ଗଣିତ ବହିର ପୃଷ୍ଠା 14ଟି ବହିରେ କରି ମନେ ରଖ। ପିଲେ, ପୃଷ୍ଠା 14ଟି, ଗଣିତ ବହିର ପୃଷ୍ଠା। ମୁଁ 13 ଆଗରୁ ଦେଇଥିଲି, ଏଇଟା 14। ଏଠି ଅଛି ଚିତ୍ରଗଣି ସଂଖ୍ୟା ଲେଖ। ମୁଁ ଶୂନ ଗଣି ସଂଖ୍ୟା ଲେଖନ, ଛକି ଗଣି ସଂଖ୍ୟା ଲେଖନ ଦେବି। ଏଠି ବହିରେ କିନ୍ତୁ ଅଛି ଚିତ୍ର। ଚିତ୍ର ଲେଖା ସବୁ ଏଠି ସବୁ ଦେଇଛି ଚିତ୍ର। ଏଠି କେତେଟା ଅଛି ୟାକୁ ଲେଖିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 15 ଦେଇଛି। ଏଠି ସେମିତି ଅଛି 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠି ହେଲା 12। ଏଠି 12 ଲେଖିବ। ଏଇ ଖେଳଟା ତମେ ମନକୁ କରିବ। ପୃଷ୍ଠା କେତେ? 14। ଆକୁ ବହିରେ କରିବ, ତାକୁ ଖାତାରେ କରିବ। ଯୋଉ ପାଠଟି ପଢଉଛି, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ପାଠ ଗୁଡ଼ିକ ଲେଖିବ, ପଢିବ ଏବଂ ମନେ ରଖିବ। ତାହେଲେ ରହିଲି ପିଲେ, ଆର କ୍ଲାସରେ।